ବର୍ତ୍ତମାନ ସୁଦ୍ଧା ଉଦିତ ପ୍ରଧାନଙ୍କୁ ସସ୍ପେଣ୍ଡ କରିଛନ୍ତି। ସସ୍ପେଣ୍ଡ କରି ସେ ଭାବୁଛନ୍ତି ଯେ ତାଙ୍କର କପଡ଼ାରେ ଲାଗିଥିବା ଦାଗ ସେମାନେ ପୋଛିଦେଲେ। ସଭାପତି କରିବାର ଅନେକ ଦିନ ପୂର୍ବରୁ ଉଦିତ ପ୍ରଧାନ ଲଗାତାର ଭାବେ ରାଜ୍ୟରେ ବହୁ ଅପରାଧିକ ମାମଲାରେ ସିଧାସଳଖ ଯୋଡ଼ି ହେଇଥିଲେ। ତାକୁ ଆପଣମାନେ ଆପଏଣ୍ଟମେଣ୍ଟ ଦେଲେ କାହିଁକି? ଏ ପ୍ରଶ୍ନ ଆଜି ଆମେ ପଚାରିବା ପାଇଁ ଚାହୁଁଛୁ। ଯେଉଁମାନେ କୁଶପୁତ୍ତଳିକା ପୋଡ଼ୁଥିଲେ, ଯେଉଁମାନେ ଇସ୍ତଫା ଦାବି କରୁଥିଲେ, ଯଦି ସେମାନେ ନିଜେ ବଳାତ୍କାରୀ ହୁଅନ୍ତି, ତାହେଲେ ଭକ୍ତ ଦାସ କ'ଣ ନୈତିକତା ଦୃଷ୍ଟିରୁ ନିଜେ ଇସ୍ତଫା ଦେବେ କି? ଏ ପପୁଙ୍କ ସହିତ ଏଇ ଯୋଉ ପପୁ ଓଡ଼ିଶାର, ତାର ଫଟୋକୁ ଦେଖନ୍ତୁ। ଜଣେ ଆଜ୍ଞା ଦେଶଦ୍ରୋହୀ, ଆଉ ଜଣେ ଅପରାଧୀ। ଜଣେ ଦେଶଦ୍ରୋହୀ, ଜଣେ ବଳାତ୍କାରୀ, ଏଇ ଦୁଇଟାର କମ୍ବିନେସନ ଆପଣ ଏ ଫଟୋ ଫ୍ରେମରେ ପାଇବେ। ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ମୋର ନମସ୍କାର। ଆପଣ ଦେଖୁଥିବେ ଯେ ରାଜ୍ୟରେ ଗଲା କିଛି ଦିନ ଧରି ଯାହା ଗଣମାଧ୍ୟମର ଏବଂ ସାଧାରଣର ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଆସିଛି ମହିଳା ସୁରକ୍ଷା। ସେ ମହିଳା ସୁରକ୍ଷା ପ୍ରସଙ୍ଗରେ ସେ ଏଫ୍ଏମ୍ ଅଟୋନମସ୍ କଲେଜର ଇସ୍ୟୁ ହଉ ବା ବଳଙ୍ଗାର ଇସ୍ୟୁ ହଉ, ସବୁ କେସ୍ରେ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବା ସହିତ ମୋହନ ମାଝୀଙ୍କ ସରକାର ମହିଳାମାନଙ୍କ ହିଂସାରେ ଜିରୋ ଟଲରାନ୍ସ ପଲିସି ଆପଣେଇଛନ୍ତି। ଗଲା କାଲି ରାତିରେ ଏଇଭଳି ଗୋଟେ ଅଭିଯୋଗ ଜଣେ 19 ବର୍ଷର ଛାତ୍ରୀ ଭୁବନେଶ୍ୱର କମିଶନରେଟ୍ ଅଧୀନସ୍ଥ ଏକ ଥାନାରେ କରିଛନ୍ତି ଏବଂ ତାର ଆଧାରରେ ଯିଏ ଏଥିରେ ଅଭିଯୁକ୍ତ, ସେ ଅଭିଯୁକ୍ତ ଜଣକୁ ଗିରଫ ମଧ୍ୟ କରାଯାଇଛି। ତେବେ ଅଭିଯୋଗଟି ପୁଣି ବଳାତ୍କାର ମାମଲା, ମହିଳାମାନଙ୍କ ସହିତ ଅସଦାଚରଣର ମାମଲା ସହିତ ସମ୍ପୃକ୍ତ ଅଛି। ଏ ବଳାତ୍କାର ଆଉ କେହି ନୁହେଁ, ପରନ୍ତୁ ଅପରାଧୀ କଂଗ୍ରେସ ଦଳର ଛାତ୍ର ସଭାପତି ରାଜ୍ୟର ଯିଏ ଉଦିତ ପ୍ରଧାନ, ସେ ନିଜେ କରିଛନ୍ତି। ଅଭିଯୁକ୍ତ ନିଜେ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ। ଗଲା କିଛି ଦିନ ତଳେ ଯେଉଁ ଉଦିତ ପ୍ରଧାନ ରାଜରାସ୍ତାରେ ଆସି ମହିଳା ସୁରକ୍ଷା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ରାସ୍ତା ଫଟେଇ ଦେଉଥିଲେ ଏବଂ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ତଙ୍କର ଇସ୍ତଫା ଦାବି କରୁଥିଲେ, ସେ ଉଦିତ ପ୍ରଧାନଙ୍କର ଅସଲ ମୁଖା, ଅସଲ ଚେହେରା ଏଇ ଦାବି କରିବା, ବନ୍ଦ ଡାକରା ଦେବା, ଆନ୍ଦୋଳନ କରିବା, କୁଶପୁତ୍ତଳିକା ପୋଡ଼ିବାର ମାତ୍ର 4-5 ଦିନ ଭିତରେ ରାଜ୍ୟବାସୀଙ୍କ ସାମ୍ନାରେ ପର୍ଦ୍ଦା ଫିଟି ଯାଇଛି ଏବଂ ସମସ୍ତଙ୍କ ସାମ୍ନାରେ ସେ ଉଜାଗର ହେଇଯାଇଛି। ଆଜି କଂଗ୍ରେସ ଦଳ ବର୍ତ୍ତମାନ ସୁଦ୍ଧା ଉଦିତ ପ୍ରଧାନଙ୍କୁ ସସ୍ପେଣ୍ଡ କରିଛନ୍ତି। ସସ୍ପେଣ୍ଡ କରି ସେ ଭାବୁଛନ୍ତି ଯେ ତାଙ୍କର କପଡ଼ାରେ ଲାଗିଥିବା ଦାଗ ସେମାନେ ପୋଛିଦେଲେ, ସେମାନେ ସଫା ହେଇଗଲେ, ଆଉ ତାଙ୍କର ଉପରେ କେହି ଆଙ୍ଗୁଠି ଉଠେଇ ପାରିବେ ନାହିଁ। ଏ କଂଗ୍ରେସ ଦଳର ଦୋମୁଖା ନୀତି, ଇଏ କଂଗ୍ରେସ ଦଳର ଭାଣ୍ଡାମି। ଏଇ କଂଗ୍ରେସ ଦଳ ଉଦିତ ପ୍ରଧାନଙ୍କୁ ଯେତେବେଳେ ସଭାପତି କରିଥିଲା, ସଭାପତି କରିବାର ଅନେକ ଦିନ ପୂର୍ବରୁ ଉଦିତ ପ୍ରଧାନ ଲଗାତାର ଭାବେ ରାଜ୍ୟରେ ବହୁ ଅପରାଧିକ ମାମଲାରେ ସିଧାସଳଖ ଯୋଡ଼ି ହେଇଥିଲେ। ଯଦି ଉଦିତ ପ୍ରଧାନ ବହୁତ ବର୍ଷ ତଳେ କିଛି ମାମଲା କରିଥାନ୍ତେ ଏବଂ କଂଗ୍ରେସ ତାଙ୍କୁ ଏବେ ଛାତ୍ର ସଭାପତି କରିଥାନ୍ତା, ତାହେଲେ ଆମେ ବୁଝିଥାନ୍ତୁ ଯେ କୋଉଠି ନା କୋଉଠି କଂଗ୍ରେସ ଦଳରେ କିଛି ନା କିଛି ଗୋଟେ ଛୋଟ ମାନେ ଇନଫର୍ମେସନ୍ ଗ୍ୟାପ୍ ରହିଯାଇଛି। ଉଦିତ ପ୍ରଧାନଙ୍କର ପାଷ୍ଟ ରେକର୍ଡ ବୋଧେ ସେ ଜାଣି ନ ପାରିକି ତାଙ୍କୁ ସଭାପତି ଦାୟିତ୍ୱ ଦେଇ ଦେଇଥିଲେ। ମୁଁ ଆପଣଙ୍କୁ ଏଇ କାଗଜଟି ଦେଖାଇବା ପାଇଁ ଚାହୁଁଛି। ଏଇଟା ଗୋଟେ ଏଫଆଇଆର ର ରେଜିଷ୍ଟର୍ଡ କପିର ଜେରକ୍ସ ଏବଂ ଆପଣ ଯଦି ଦେଖିବେ, 27/5/2024ରେ ଖଣ୍ଡଗିରି ଥାନାରେ ଉଦିତ ପ୍ରଧାନ, ଏଇଠି ମହୋଦୟ ଠିଆ ହେଇଛନ୍ତି। ଏଇ ଉଦିତ ପ୍ରଧାନ ଯିଏ ଆପଣଙ୍କର ଏଇ ଫଟୋରେ ବାଁ ପଟେ ଅଛନ୍ତି, ସେ ଉଦିତ ପ୍ରଧାନ ମହୋଦୟ କ'ଣ କ'ଣ ଅପରାଧରେ ତାଙ୍କ ନାଁରେ ଅଭିଯୋଗ ହେଇଥିଲା ନା ଡକାୟତି, mischief causing damage to amount of rupees, ଅର୍ଥାତ୍ ପଇସା ଜଣକୁ ଭଣ୍ଡେଇକି ନେଇଯିବା, criminal intimidation of injury to a person, ଅର୍ଥାତ୍ ଗୋଟେ ଲୋକକୁ ଅପରାଧିକ ମାନସିକତା ରଖି ତାକୁ ଖଣ୍ଡିଆ ଖାବରା କରିବା, ଏଭଳିଆ ଡକାୟତ ଚୋରକୁ ଏଇ ଘଟଣା ଘଟିବାର, ଅର୍ଥାତ୍ ଏଇ ଏଫଆଇଆର ହବାର ମାତ୍ର 3 ମାସ ପରେ କଂଗ୍ରେସ କ'ଣ କଲା? ପୁରସ୍କାର ଦେଲା, ତାକୁ ଥଇଥାନ କରେଇଲା ଏଇ ଅପରାଧୀକୁ। ଏବଂ ଆପଣ ଯଦି ଦେଖୁଥିବେ, ୟାର ତାରିଖ 13 ଅଗଷ୍ଟ 2024। ଏଇ ଦିନ ଉଦିତ ପ୍ରଧାନକୁ ଓଡ଼ିଶା ଛାତ୍ର ଶାଖାର କଂଗ୍ରେସର ସଭାପତି ଭାବେ ଆପଏଣ୍ଟ କରାଗଲା। ତାକୁ ଆପଣମାନେ ଆପଏଣ୍ଟମେଣ୍ଟ ଦେଲେ କାହିଁକି? ଏ ପ୍ରଶ୍ନ ଆଜି ଆମେ ପଚାରିବା ପାଇଁ ଚାହୁଁଛୁ। ଏବଂ ଭକ୍ତ ଦାସ, ଏଇ ଭକ୍ତ ଦାସ କ'ଣ କହୁଥିଲେ କିଛି ଦିନ ତଳେ ଯେ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମୁଁ ଚାହିଁବି ଯେ ମିଡ଼ିଆରେ ଆପଣମାନେ ଭକ୍ତ ଦାସଙ୍କର ଯେଉଁ ଷ୍ଟେଟମେଣ୍ଟ ପବ୍ଲିଶ କରିଥିଲେ, ତାକୁ ଟିକେ ସମସ୍ତେ ଦେଖାନ୍ତୁ। ଆମେ ଆଜି ପ୍ରଶ୍ନ କରିବାକୁ ଚାହୁଁଛୁ ଭକ୍ତ ଦାସକୁ ଯେ ମହୋଦୟ, ଆପଣ ରାଜରାସ୍ତାରେ ଚାଲୁଥିଲେ ପ୍ଲାକାର୍ଡ ଧରିକି, ଦାୟୀ କହୁଥିଲେ ସରକାରକୁ ଏ ଘଟଣା ପାଇଁ ଏବଂ ଗୋଟେ ଘଟଣା ଯାହା ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଘଟିଲା, ତା ପାଇଁ ଆପଣ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣ ଇସ୍ତଫା ଦାବି କରୁଥିଲେ। ଆଜି ଯେଉଁମାନେ କୁଶପୁତ୍ତଳିକା ପୋଡ଼ୁଥିଲେ, ଯେଉଁମାନେ ଇସ୍ତଫା ଦାବି କରୁଥିଲେ, ଯଦି ସେମାନେ ନିଜେ ବଳାତ୍କାରୀ ହୁଅନ୍ତି, ତାହେଲେ ଭକ୍ତ ଦାସ କ'ଣ ନୈତିକତା ଦୃଷ୍ଟିରୁ ନିଜେ ଇସ୍ତଫା ଦେବେ କି? ଯିଏ ଅପରାଧୀ ଥିଲା, ସେ ଅପରାଧୀ ଆମେ ତାକୁ ନିଯୁକ୍ତ କରିନଥିଲୁ ସେଠି। ସେ ତାର ସେଇ ଜାଗାରେ ଅପରାଧ ଭିଆଇବା ପଛରେ ଆମର କୌଣସି ପ୍ରକାର ପ୍ରଚ୍ଛନ୍ନ ହାତ ନଥିଲା। ଆପଣ ଇସ୍ତଫା ଦାବି କରୁଥିଲେ। ଆପଣ ନିଜେ ନିଯୁକ୍ତ କରିଥିବା ଜଣେ ପୂର୍ବରୁ ଅପରାଧିକ ମାମଲା ଥିବା, ପୂର୍ବରୁ ଡକାୟତି ଭଳି ସଙ୍ଗୀନ ଅଭିଯୋଗରେ ଅଭିଯୁକ୍ତ, ଏଇଭଳିଆ ଜଣେ ବ୍ୟକ୍ତିକୁ ଆପଣ ନିଜେ ଛାତ୍ର ଶାଖାର ସଭାପତି ଆପଏଣ୍ଟମେଣ୍ଟ ଦେଇଥିଲେ ଏବଂ ଆଜି ସେ ଯେତେବେଳେ ନିଜେ ବଳାତ୍କାରୀ, ଆପଣ ଇସ୍ତଫା ଦେବା ଆପଣଙ୍କର ନୈତିକତା ଦୃଷ୍ଟିରୁ ଠିକ୍ ନା ନାହିଁ? ଭକ୍ତ ଦାସ ତାର ଉତ୍ତର ଆଗ ଦିଅନ୍ତୁ। ଇଏ ହେଉଛି କଂଗ୍ରେସର ସର୍ବୋଚ୍ଚ ନେତା, ଯିଏ ସଞ୍ଜୀବନୀ ବୁଟି ଖାଇ କେବେ ନିଜର ଯୌବନ ନ ହରେଇ 58 ବର୍ଷରେ ବି ଆଜି ଯୁବ ନେତା ଭାବେ ପରିଚିତ ହୋଇଛନ୍ତି, ପପ୍ପୁ ଓରଫ ରାହୁଲ ଗାନ୍ଧୀ। ଏ ପପ୍ପୁଙ୍କ ସହିତ ଏଇ ଯୋଉ ପପ୍ପୁ ଓଡ଼ିଶାର, ତାର ଫଟୋକୁ ଦେଖନ୍ତୁ। ଜଣେ ଆଜ୍ଞା ଦେଶଦ୍ରୋହୀ, ଆଉ ଜଣେ ଅପରାଧୀ। ଜଣେ ଦେଶଦ୍ରୋହୀ, ଜଣେ ବଳାତ୍କାରୀ, ଏଇ ଦୁଇଟାର କମ୍ବିନେସନ ଆପଣ ଏ ଫଟୋ ଫ୍ରେମରେ ପାଇବେ। ଆପଣମାନେ ଯେଉଁମାନେ ଆଜି ଏ ଟେଲିଭିଜନ ମାଧ୍ୟମରେ ଓଡ଼ିଶାର ଅଗଣିତ ଜନତା ଆପଣ ଏଇ ଘଟଣାକୁ ଦେଖୁଛନ୍ତି, ମୋର ସମସ୍ତଙ୍କୁ ଗୋଟେ ବିନମ୍ର ଅନୁରୋଧ ଯେ ଏଇ କଂଗ୍ରେସ ଦଳର ଇତିହାସକୁ ଆପଣ ମନେ ପକାନ୍ତୁ। ଅଞ୍ଜନା ମିଶ୍ର କେସ୍ର ଅଭିଯୁକ୍ତକୁ କିଏ ଘୋଡ଼ଉଥିଲା ଘଣ୍ଟ? ଏଇ କଂଗ୍ରେସ ଦଳର ତତ୍କାଳୀନ ମୁଖ୍ୟମନ୍ତ୍ରୀ। ଛବିରାଣୀ ହତ୍ୟାକାଣ୍ଡର କଥା ମନେ ପକାନ୍ତୁ ଆପଣ। ନୈନା ସାହାଣୀ, ଯିଏ କଂଗ୍ରେସ ଦଳର ନିଜେ ଯୁବତୀ କାର୍ଯ୍ୟକର୍ତ୍ତା ଥିଲେ, ତାକୁ କଂଗ୍ରେସ ଦଳର ବଡ଼ ନେତାମାନେ, ତାଙ୍କର ରାଷ୍ଟ୍ରୀୟ ଯୁବ ଶାଖାର ସଭାପତି କରି, ବଳାତ୍କାର କରି, ଯୌନ ଶୋଷଣ କରି, ପରିଶେଷରେ ଟିକ୍ ଟିକ୍ କାଟି କୋଉ ଭଳିଆ ତନ୍ଦୁରୀ ଭିତରେ ପୋଡ଼ି ମାରି ଦେଇକି ତାର ପ୍ରମାଣ ଲିଭେଇ ଦେବାକୁ ଚେଷ୍ଟା କରୁଥିଲେ। ଆପଣ ସେ ଘଟଣାକୁ ଟିକେ ମନେ ପକାନ୍ତୁ। ଆଜିର ଯୁବପିଢ଼ି, ଆଜିର ଛାତ୍ରମାନେ ଏ ବିଷୟରେ ଜାଣିବା ଜରୁରୀ ଯେ କଂଗ୍ରେସ ଗୋଟେ ବଳାତ୍କାରୀ ଦଳ। କଂଗ୍ରେସର ବଳାତ୍କାରର ଯୋଉ ପୁରୁଣା ଚିଠା ଅଛି, ସେ ଚିଠାକୁ ତାଙ୍କର ନୂଆ ଯେଉଁମାନେ କମାଣ୍ଡର ଅଛନ୍ତି, ସେଇ ବଳାତ୍କାରର ପରମ୍ପରାକୁ ଆଗକୁ ନେଇକି ଯାଉଛନ୍ତି କେବଳ, ଆଉ କିଛି ନୁହେଁ। ଉଦିତ ପ୍ରଧାନଙ୍କ ସମେତ ଆହୁରି ଅନେକ ଓଡ଼ିଶାର ରାଜ୍ୟ ଶାଖାରେ ଏଇଭଳିଆ ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନେ ଏଇଭଳିଆ ଯୌନ କେଳେଙ୍କାରୀରେ ନିଜେ ଅଭିଯୁକ୍ତ। ମୁଁ ସମସ୍ତ ମହିଳାମାନଙ୍କୁ ଯେଉଁମାନେ ଅଛନ୍ତି, ସେମାନଙ୍କୁ, ଯେଉଁମାନେ କୌଣସି ବି ଜାଗାରେ ଅସଦାଚରଣର ଶିକାର ହେଉଛନ୍ତି, ଆପଣମାନଙ୍କୁ ଆମ ସରକାରଙ୍କ ତରଫରୁ ଭରସା ଦେବାକୁ ଚାହୁଁଛି ଯେ ଆମ ସରକାର ମହିଳା ହିଂସା କ୍ଷେତ୍ରରେ ଜିରୋ ଟଲରାନ୍ସ ପଲିସି ଆପଣେଇଛନ୍ତି। ସେ ଯିଏ କେହି ବି ହୁଅନ୍ତୁ, ସେ କୌଣସି ବି ବ୍ୟକ୍ତି ହୁଅନ୍ତୁ, କେତେ ବି ପାୱାରଫୁଲ ବ୍ୟକ୍ତି ହୁଅନ୍ତୁ, ଆପଣ ଯିଏ ବି ମହିଳା ବିରୋଧୀ ହିଂସାରେ ସାମିଲ ହେବେ, ତାଙ୍କୁ ଆମ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ପୂର୍ବକ ତାଙ୍କର ଉପଯୁକ୍ତ ସ୍ଥାନକୁ, ଯେଉଁ ଜାଗାକୁ ତାଙ୍କୁ ପଠେଇବାର ଅଛି, ପଠେଇବ। ଏବଂ ପରିଶେଷରେ ମୁଁ କେବଳ ଏତିକି କହିବି ଯେ ଭକ୍ତ ଦାସ ଏବଂ କଂଗ୍ରେସର ଯେଉଁ ନେତୃତ୍ୱ, ଯେଉଁମାନେ ଆମ ସରକାରଙ୍କର ଏଇ ଘଟଣାରେ, ଯେଉଁ ସରକାର ଅଭିଯୁକ୍ତ ବିରୁଦ୍ଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ କଲେ, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ପରିବାରକୁ ଦୁଇ ଦୁଇ ଥର ଭେଟିବା ପାଇଁ ଗଲେ, ମହାମହିମ ରାଷ୍ଟ୍ରପତିଙ୍କୁ ସାଙ୍ଗରେ ନେଇକି ତା ପରିବାରକୁ ଭେଟିବା ପାଇଁ ଯାଇଛନ୍ତି, ଏଇ ସବୁ ପରେ ଆପଣମାନେ ଇସ୍ତଫା ଦାବି କରୁଥିଲେ, ଅଭିଯୁକ୍ତ ଗିରଫ ହେବା ପରେ ଇସ୍ତଫା ଦାବି କରୁଥିଲେ ଆଉ ତାର ଆଧାର ଦର୍ଶାଉଥିଲେ ନୈତିକତା। ଏବେ ଏଇ ନୈତିକତା ଆପଣଙ୍କ ପାଇଁ ଲାଗୁ ହେବ ନା ନାହିଁ, ତାର ଉତ୍ତର ଆପଣମାନେ ଦିଅନ୍ତୁ। ଏବଂ ରାହୁଲ ଗାନ୍ଧୀ ଯେ ପ୍ରତ୍ୟେକ ଘଟଣାରେ ଟ୍ୱିଟ୍ ବସିକି ମାନେ ଗୋଲ ଟେବୁଲ ପଲିଟିକ୍ସ କରୁଛନ୍ତି ଦିଲ୍ଲୀରେ, ତାଙ୍କୁ ମଧ୍ୟ ମୁଁ କହିଦେବାକୁ ଚାହୁଁଛି ଯେ ଏଇ ଘଟଣାରେ ଆପଣ କେତେ ଜଲ୍ଦି ଟ୍ୱିଟ୍ କରୁଛନ୍ତି, ଆମେ ତାକୁ ଦେଖିବାକୁ ଅପେକ୍ଷା କରିଛୁ। ଅଳକା ଲାମ୍ବା ମହୋଦୟା, ଆପଣ ଆମର ରାଜ୍ୟର ମହିଳା ଯୁବ ବିଧାୟିକା ସୋଫିଆ ଫିରଦୋସକୁ ଦିଲ୍ଲୀ ଡକେଇକି ଏ ବିଷୟରେ ପ୍ରେସମିଟ୍ କଲେ। ଦରକାର ପଡ଼ିଲେ ଯୁବ ମୋର୍ଚ୍ଚା ଆପଣଙ୍କ ପାଖକୁ ଆମେ ଟିକେଟ୍ ପଇସା କଲେକ୍ସନ କରିକି, ଆରେଞ୍ଜମେଣ୍ଟ କରିକି ପଠେଇଦେବୁ। ଆପଣ ଓଡ଼ିଶା ଆସିକି ନିଜ ଦଳର ଛାତ୍ର ସଭାପତି ବିରୁଦ୍ଧରେ ଗୋଟେ ପ୍ରେସମିଟ୍ କରିବେ କି? ସୋଫିଆ ଫିରଦୋସ ମ୍ୟାଡାମ, ଆପଣ ଟିକେ ପ୍ରେସମିଟ୍ କରିବେ କି ନିଜ ଛାତ୍ର ଶାଖାର ସଭାପତି ବିଷୟରେ? ତାଙ୍କୁ ପ୍ରଶ୍ନ ପଚାରିବେ କି ଯେ ଏଇ ବଳାତ୍କାର କରିବା କଂଗ୍ରେସର ଯୋଉ ପରମ୍ପରା ଅଛି, ଆପଣ ଏଇ ପରମ୍ପରାକୁ ଆଗେଇ ନେଉଛନ୍ତି, ଏଥିରେ ଆପଣଙ୍କର ମତ କ'ଣ? ଏଇଭଳିଆ ପ୍ରଶ୍ନ କରିବେ କି? ମୁଁ ଏତିକି କହିବା ପାଇଁ ଚାହୁଁଛି ଏବଂ ଆପଣମାନଙ୍କ ଜରିଆରେ କଂଗ୍ରେସର ଅସଲ ଚେହେରା ଓଡ଼ିଶାର ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ଧନ୍ୟବାଦ ଆଜ୍ଞା। ଯିଏ ଅଭିଯୁକ୍ତ, ସେ ଅଭିଯୁକ୍ତ କ'ଣ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଢ଼ିବ? ଏଇଟା ତ ପ୍ରଥମ ଥର ଆପଣ କହୁଛନ୍ତି। ଯିଏ ଅଭିଯୁକ୍ତ ସିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଢ଼ିବା ପାଇଁ କିଏ ତାକୁ ଅନୁମତି ଦେଲା? ଆଉ ଏଇ ଯୋଉ ବ୍ୟକ୍ତିଟି, ଏଇ ବ୍ୟକ୍ତିଟି ଏ ପୂର୍ବରୁ ଯୋଉ ମେ ମାସରେ ତା ବିରୁଦ୍ଧରେ ଯୋଉ ଡକାୟତି ମାମଲାଟି ରୁଜୁ ହେଇଥିଲା, ୟା ପୂର୍ବରୁ ତା ନାଁରେ, ଦେଖନ୍ତୁ ଆଜ୍ଞା, ମୁଁ ସେକ୍ସନ ତା ବିରୁଦ୍ଧରେ କହିଦେଉଛି, ଆପଣଙ୍କୁ ପଢ଼ି ଦେଉଛି। ତା ବିରୁଦ୍ଧରେ ଆଇପିସି, ଅର୍ଥାତ୍ ପୁରୁଣା ଯୋଉ ଭାରତୀୟ ପିଙ୍ଗଳ କୋର୍ଟର ଧାରା ଅଛି, ସେଥିରେ 147, 341, ଧାରା 323, ଧାରା 324, ଧାରା 325, ଧାରା 294, ଧାରା 386, ଧାରା 307, ଧାରା 395, ଧାରା 327, ଧାରା 506, ଧାରା 148, ଧାରା 149 ଏବଂ ଧାରା 27, ଯୋଉଟା ଆର୍ମସ ଆକ୍ଟ, ଏଇ ସମସ୍ତ ଧାରା ତା ବିରୁଦ୍ଧରେ ଅଛି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆପଣ ତାକୁ ଦାୟିତ୍ୱ ଦେବା ପୂର୍ବରୁ ଗଢ଼ିଥିଲେ ହେଇନଥାନ୍ତା? ତା ବିରୁଦ୍ଧରେ ଏଇ ଯୋଉ ଅଭିଯୋଗ ଅଛି, ସେ ଅଭିଯୋଗ ସତ ନା ମିଛ, ତାକୁ ଆପଣ ପ୍ରଥମେ କାହିଁକି ଇନକ୍ୱାରି କଲେ ନାହିଁ? ଅପରାଧୀକୁ ଦାୟିତ୍ୱରେ ବସେଇବେ, ଅପରାଧୀକୁ ମୁଣ୍ଡରେ ବସେଇବେ, ଚୋର ଡକାୟତକୁ ଆପଣ ସେଲ୍ଟର ଦେବେ, ଯୋଉ ଭଳିଆ ଭାବେ ରାଜ୍ୟରେ ଅପରାଧୀକରଣ ହେଇପାରିବ ତା ପାଇଁ ଆପଣ ପଥ ପ୍ରସ୍ତୁତ କରିବେ ରାଜନୈତିକ ଦଳ ହେଇକି, ଆପଣଙ୍କୁ ଧିକ୍କାର। ଆପଣଙ୍କୁ ଯେତେ ତୀବ୍ର ଭାଷାରେ, ଯେତେ କଡ଼ା ଭାଷାରେ, ଯେତେ ଘୃଣ୍ୟ ଭାଷାରେ ନିନ୍ଦା କଲେ ବି କମ୍ ହବ।